ବଦଳିଲା ରାଜଧାନୀ ପାଗ। ଖରା ବଦଳରେ ପାଗ କୋହଲା। ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ ବର୍ଷା। ସଜାଗ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ହଁ ଦର୍ଶକ ବନ୍ଧୁ, କୋହଲା ହୋଇଛି ଭୁବନେଶ୍ୱରର ପାଗ। ବର୍ଷା ହେବାର ମିଳିଛି ସୂଚନା। ବର୍ତ୍ତମାନ ସମୟରେ ଖରାରୁ ମିଳିବ ଆଶ୍ୱସ୍ତି। ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ଷା ନେଇ ଆସିଛି ବଡ଼ ସୂଚନା। ଗତ 24 ଘଣ୍ଟା ଭିତରେ ଦେବଗଡ଼, ବରଗଡ଼, ନୂଆପଡ଼ା, ଫୁଲବାଣୀ, ହୀରାକୁଦ, କେନ୍ଦୁଝର, ଝାରସୁଗୁଡ଼ା ଆଦି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ଅନେକ ଜାଗାରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଶନିବାର ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ଏଭଳି ବର୍ଷା ଓ ପବନ ହେବାର ଆଶଙ୍କା ରହିଛି। ଖାସ୍ କଥା ହେଉଛି, ଆଜି ଭୁବନେଶ୍ୱର ପାଗରେ ଦେଖିବାକୁ ମିଳିଛି ପରିବର୍ତ୍ତନ। ଟାଇଁ ଟାଇଁ ଖରା ପରିବର୍ତ୍ତେ ପାଗ ସାମାନ୍ୟ କୋହଲା ଥିଲା, ଯାହା ସୂଚାଉଛି ବର୍ଷା ହେବାର ସଂକେତକୁ। ରବିବାର, ସୋମବାର ପାଗ ଶୁଖିଲା ରହିବ, କିନ୍ତୁ ମଙ୍ଗଳବାର, ବୁଧବାର ରାଜ୍ୟର କେତେକାଂଶରେ କାଳବୈଶାଖୀ ହେବା ନେଇ ସମ୍ଭାବନା ରହିଛି। ଯଦି ଆଜି କଥା କହିବା, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଢେଙ୍କାନାଳର କିଛି ସ୍ଥାନରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁ କାରଣ ପାଇଁ ବଦଳିଛି ଭୁବନେଶ୍ୱରର ପାଣିପାଗ। ଆଜି ରାତିରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିସହିତ ହୋଇପାରେ କାଳବୈଶାଖୀ ବର୍ଷା। ବଜ୍ରପାତ ପଡ଼ିବା ନେଇ ମଧ୍ୟ ଆଶଙ୍କା ରହିଥିବା ଚେତାଇ ଦେଇଛି ପାଣିପାଗ ବିଭାଗ। ସେଥିପାଇଁ ସମସ୍ତେ ସତର୍କ। Bureau report, Odisha Bhaskar.